ନଭେମ୍ବର 25ରେ ଭୋଟ ଦେବ ରାଜସ୍ଥାନ। 200 ଆସନ ପାଇଁ ହେବ ନିର୍ବାଚନ। ନିର୍ବାଚନରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ସିଧା ଟକ୍କର। ନିର୍ବାଚନ ମଇଦାନରେ ବିଏସ୍ପି, ଆରଏଲପି ଭଳି ଅନ୍ୟ ଆଞ୍ଚଳିକ ଦଳ ମଧ୍ୟ ଅଛନ୍ତି। ତେବେ ରାଜସ୍ଥାନ ନିର୍ବାଚନର ଇତିହାସର ପୃଷ୍ଠା ଓଲଟାଇଲେ ଦେଖିବାକୁ ମିଳେ ଯେ ପ୍ରତିଥର ନିର୍ବାଚନର ସମୟ ପାଖେଇ ଆସିବା ବେଳେ ନୂଆ ଦଳ ସାମ୍ନାକୁ ଆସିଥାନ୍ତି, ନିଜ ଦମରେ ନିର୍ବାଚନ ଲଢ଼ି ସ୍ୱାଧୀନ ପ୍ରାର୍ଥୀ ହୋଇଥାନ୍ତି ଆଉ ସାଜିଥାନ୍ତି ରାଜ୍ୟ ରାଜନୀତିର କିଙ୍ଗ ମେକର। ରାଜସ୍ଥାନରେ 200 ବିଧାନସଭା ଆସନ ଲାଗି ଉଭୟ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ ଛିଡ଼ା କରିଛନ୍ତି। ବିଏସ୍ପି ମଧ୍ୟ ସବୁ ଆସନରେ ପ୍ରାର୍ଥୀଙ୍କୁ ମଇଦାନକୁ ଉତାରିଛି। 2018ରେ 56ଟି ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀଙ୍କୁ ମଇଦାନକୁ ଉତାରିଥିଲା, କିନ୍ତୁ ନିର୍ବାଚନ ପରେ ସେଥିମଧ୍ୟରୁ ଅଧିକାଂଶ ରାଜନୈତିକ ଦଳର ଚିହ୍ନ ବର୍ଣ୍ଣ ବି ନଥିଲା। ଏଥର ଛୋଟ ବଡ଼ ପ୍ରାୟ 58ରୁ ଅଧିକ ରାଜନୈତିକ ଦଳର ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏକ ଡଜନରୁ ଅଧିକ ନୂଆ ରାଜନୈତିକ ଦଳର ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଦେଖିବାକୁ ବାକି ରହିଲା, ଏସବୁ ଛୋଟ ଛୋଟ ନୂଆ ରାଜନୈତିକ ଦଳ ନିର୍ବାଚନରେ ବଡ଼ ଧମାଲ କରୁଛନ୍ତି ନା ଗାୟବ ହେଇଯାଉଛନ୍ତି। ଏଥର ରାଜନୈତିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ମିଶାଇ 200 ଆସନ ଲାଗି ମୋଟ 1875 ପ୍ରାର୍ଥୀ ନିର୍ବାଚନରେ ଭାଗ୍ୟ ପରୀକ୍ଷା କରୁଛନ୍ତି। 2018 ନିର୍ବାଚନରେ 9ଟି ନୂଆ ଦଳ ଗଠନ ହୋଇଥିଲା ଏବଂ ମୋଟ 56ଟି ଦଳ ନିର୍ବାଚନ ଲଢ଼ିଥିଲେ। ଏଥର 2ଟି ନୂଆ ଦଳକୁ ମିଶାଇ ମୋଟ 12ଟି ନୂଆ ଦଳ ନିର୍ବାଚନ ଲଢ଼ୁଛନ୍ତି। ସେଗୁଡ଼ିକ ହେଲା ରାଜସ୍ଥାନ ରାଜ party, Arjun Bharat national party, Bhim tribal Congress, Vijay Jan party, Bharat Adivasi party, Rashtriya Sarvamanch, Jabro Desh Maro, national Janmandal party, Navhind party, Rashtriya Janata Sena, Dhartiputra Vikas party, Samajik Pragatisheel party. ରାଜସ୍ଥାନର ନିର୍ବାଚନ ଇତିହାସ ମଧ୍ୟ କହୁଛି ଯେ ରାଜ୍ୟ ରାଜନୀତିରେ ଛୋଟ ଦଳ କୌଣସି କରିସ୍ମା ଦେଖାଇ ପାରିନାହାନ୍ତି। କଂଗ୍ରେସ ଏବଂ ବିଜେପି ମଧ୍ୟରେ ରାଜ୍ୟର ରାଜନୀତି ସୀମିତ ହୋଇ ରହିଯାଇଛି। ଭୋଟର ନିର୍ବାଚନରେ କେତେବେଳେ କଂଗ୍ରେସକୁ ତ କେତେବେଳେ ବିଜେପିକୁ ଭୋଟ ଦେଇ ଜିତେଇଛନ୍ତି। ଛୋଟ ଦଳମାନଙ୍କ ମଧ୍ୟରୁ ବିଏସ୍ପି ତୃତୀୟ ଦଳ ଭାବେ କିଛିଟା ଜନତାଙ୍କ ସମର୍ଥନ ସାଉଁଟିଛି। ପ୍ରତି ନିର୍ବାଚନକୁ ଯଦି ଆମେ ରେକର୍ଡ ଦେଖିବା, ତାହେଲେ ରେକର୍ଡ ଏହା କହୁଛି 5ରୁ 6ଟି ସିଟ୍ ଜିତିଛି, କିନ୍ତୁ ନିର୍ବାଚନ ପରେ ନିଜର ସ୍ଥିତି ମଜବୁତ କରିପାରି ନାହିଁ। ନିର୍ବାଚନ ପୂର୍ବରୁ କଂଗ୍ରେସର ବଡ଼ ଆକ୍ସନ ଯାହା ସାମ୍ନାକୁ ଆସୁଛି, କ'ଣ ନିଆଯାଇଛି ଆକ୍ସନ କଂଗ୍ରେସରେ? ରାଜସ୍ଥାନ ନିର୍ବାଚନ ପୂର୍ବରୁ କଂଗ୍ରେସର ବଡ଼ ଆକ୍ସନ ହେଉଛି ଏହା। ନିର୍ବାଚନ ପୂର୍ବରୁ କଂଗ୍ରେସ ବଡ଼ ଆକ୍ସନ ନେଇଛି। 50 ବିଦ୍ରୋହୀ ନେତାଙ୍କୁ ଦଳ ବିଦା କରିଛି। 50 ବିଦ୍ରୋହୀ ନେତାଙ୍କ ଲିଷ୍ଟ ତିଆରି ହେଲା ଏବଂ ସେମାନଙ୍କୁ ଦଳ ବିଦା କରିଛି। ଏବାର ଅନେକ ବର୍ତ୍ତମାନ ବିଧାୟକ ମଧ୍ୟ, ଏବେକାର ଯେଉଁମାନେ ପୂର୍ବତନ ବିଧାୟକ ମଧ୍ୟ ଏଥିରେ ସାମିଲ ଅଛନ୍ତି, କିଛି ଷ୍ଟାଣ୍ଡିଂ ବିଧାୟକ ମଧ୍ୟ ଅଛନ୍ତି। 6 ବର୍ଷ ପାଇଁ ସବୁ ନେତାଙ୍କୁ ପାର୍ଟିରୁ ବହିଷ୍କାର କରିଛି ଦଳ। ରାଜସ୍ଥାନ ପାଇଁ କଂଗ୍ରେସର ପ୍ରଭାରୀ ସୁଖଜିନ୍ଦର ସିଂ ରନ୍ଧାୱା ଏ ଆଦେଶ ଜାରି କରିଛନ୍ତି। ପୂର୍ବରୁ ବିଦ୍ରୋହୀ ନେତାଙ୍କୁ ପାର୍ଟି ପକ୍ଷରୁ ଦିଆଯାଇଥିଲା ଚେତାବନୀ ଯେ ଆପଣମାନେ ଆଲର୍ଟ ରୁହନ୍ତୁ, ନିର୍ବାଚନରେ କଂଗ୍ରେସର ଖେଳ ବିଗାଡ଼ିବା ଲାଗି ଏମାନେ କାମ କରୁଥିବା ଅଭିଯୋଗ ଆସିଛି। କଂଗ୍ରେସ ପ୍ରାର୍ଥୀଙ୍କ ବିରୋଧରେ ଏମାନେ ଲଢ଼ୁଥିଲେ ନିର୍ବାଚନ, ଏକଥା ମଧ୍ୟ ଆସୁଛି ସାମ୍ନାକୁ, ତଥ୍ୟ ଏକଥା ମଧ୍ୟ ଆସୁଛି। ତେବେ ଆକ୍ସନ ନେଇଛି ଦଳ। ରାଜସ୍ଥାନ ନିର୍ବାଚନ ପ୍ରଚାର ଘମାସାନ। ନିର୍ବାଚନରେ ବାଜିମାତ ପାଇଁ ବିଜେପି ଜାରି କରିଛି ନିର୍ବାଚନୀ ଇସ୍ତାହାର। ବିଜେପି ଇସ୍ତାହାରରେ ଆଦିବାସୀ, ମହିଳା ଏବଂ କୃଷକଙ୍କୁ ଗୁରୁତ୍ୱ ଦିଆଯାଇଛି। ନଭେମ୍ବର 25ରେ ରାଜସ୍ଥାନର ମୋଟ 200 ବିଧାନସଭା ଆସନ ପାଇଁ ମତଦାନ ପୂର୍ବରୁ ଗୁରୁବାର ବିଜେପି 1 କୋଟି ଭୋଟରଙ୍କ ମତରୁ ପାଇଥିବା ନିଷ୍କର୍ଷକୁ ନେଇ ଜାରି କରିଛି ମନଲୋଭା ନିର୍ବାଚନୀ ଇସ୍ତାହାର। ଦେଖନ୍ତୁ ରିପୋର୍ଟ।
ରାଜସ୍ଥାନରେ ନିର୍ବାଚନୀ ପ୍ରଚାରର ଘମାସାନ। ବିଜେପି ଇସ୍ତାହାରରେ ଆଦିବାସୀ, ମହିଳା ଓ କୃଷକଙ୍କୁ ଗୁରୁତ୍ୱ। ମଇଦାନରେ ବିଜେପିର ଫାୟାରବ୍ରାଣ୍ଡ ନେତା ଯୋଗୀ ଆଦିତ୍ୟନାଥ। ଜୟପୁରରେ ରାହୁଲଙ୍କୁ ମୂର୍ଖ ସମ୍ବୋଧନ କଲେ ସ୍ମୃତି ଇରାନୀ। ପାଇଲଟ ଗେହଲଟଙ୍କ ସହ ରାହୁଲଙ୍କ ପେହେଲେ ଆପ୍ ମିଶନ ଆରମ୍ଭ।
इनको आप अच्छी तरह सुनिए।
ରାଜସ୍ଥାନରେ ଅଶୋକ ଗେହଲଟଙ୍କ ସରକାରଙ୍କୁ ହଟାଇବାରେ କେତେ ସଫଳ ହେବ ବିଜେପି? ଗେହଲଟ ପାଇଲଟଙ୍କ ତୁ ତୁ ମେ ମେରୁ ଏଥର ଫାଇଦା ଉଠାଇବ କି ଗେରୁଆ ଦଳ? ନଭେମ୍ବର 25ରେ ରାଜସ୍ଥାନ ମୋଟ 200 ବିଧାନସଭା ଆସନ ପାଇଁ ମତଦାନ ପୂର୍ବରୁ ଗୁରୁବାର ବିଜେପି 1 କୋଟି ଭୋଟରଙ୍କ ମତରୁ ପାଇଥିବା ନିଷ୍କର୍ଷକୁ ନେଇ ଜାରି କରିଛି ମନଲୋଭା ନିର୍ବାଚନୀ ଇସ୍ତାହାର। ବିଜେପିର ନିର୍ବାଚନୀ ଇସ୍ତାହାରରେ କୃଷକ, ପଛୁଆ ବର୍ଗ, ଅନୁସୂଚିତ ଜାତି, ମହିଳାଙ୍କୁ ଅଧିକ ଫୋକସ୍ ଦେଇଛି। ଏହାସହ ରାଜସ୍ଥାନରେ କଂଗ୍ରେସ ସରକାର ସମୟରେ ରେକର୍ଡ ବ୍ରେକ୍ ପେପର ଲିକ୍ ମାମଲାରୁ ଦଳ ଭୋଟରେ ରୂପାନ୍ତର କରିବାକୁ ଏହାର ଏସ୍ଆଇଟି ଯାଞ୍ଚ ପାଇଁ ନିର୍ବାଚନୀ ଇସ୍ତାହାରରେ ଦର୍ଶାଇଛି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ରାଜସ୍ଥାନ ବିଜେପି ସଭାପତି ସିପି ଯୋଶୀ, ଅର୍ଜୁନ ରାମ ମେଘୱାଲଙ୍କ ଉପସ୍ଥିତିରେ ବିଜେପି ସଭାପତି ଜେପି ନଡ୍ଡା ଦଳର ସଂକଳ୍ପ ପତ୍ର ଘୋଷଣା କରିଛନ୍ତି।
महिलाओं के लिए जो मूल बात है वो सुरक्षा की दृष्टि से हर एक जिला में महिला थाना खोला जाएगा। उसी तरीके से हर थाने में महिला डेस्क खोला जाएगा और हर सिटी में एंटी रोमियो स्क्वाड बनाया जाएगा। और उसी तरीके से महिलाओं के सशक्तिकरण के लिए, उनको मुख्य धारा में लाने के लिए लाडो प्रोत्साहन योजना को प्रारंभ करेंगे। हमारी सरकार 2 लाख सेविंग्स बॉन्ड, हर गर्ल चाइल्ड जो पैदा होगी उसके लिए 2 लाख रुपए का सेविंग्स बॉन्ड दिया जाएगा और उसको सुरक्षित करते हुए उसका जीवन आगे बढ़े, इस बात का प्रयास होगा।
ବିଜେପିର ପ୍ରମୁଖ ନିର୍ବାଚନ ଇସ୍ତାହାର ମଧ୍ୟରେ ପ୍ରତି ଗରିବ ପରିବାରର ଝିଅମାନଙ୍କୁ ମାଗଣାରେ ଶିକ୍ଷା, 2 ଲକ୍ଷ ଟଙ୍କାର ଜମାରାଶି, ରାଜସ୍ଥାନରେ 3ଟି ମହିଳା ପୋଲିସ ବାଟାଲିୟନ ସହ 5 ବର୍ଷରେ 2.5 ଲକ୍ଷ ଚାକିରି, କୃଷକମାନଙ୍କ ପାଇଁ କିଷାନ ସମୃଦ୍ଧି ଯୋଜନାରେ ବର୍ଷକୁ 12,000 ଟଙ୍କା ପ୍ରଦାନକୁ ପ୍ରାଥମିକତା ଦେଇଛି। ଗହମର ସର୍ବନିମ୍ନ ସହାୟକ ମୂଲ୍ୟ 2700 ଟଙ୍କାକୁ ବୃଦ୍ଧି, ମୁଖ୍ୟମନ୍ତ୍ରୀଙ୍କ ସ୍କୁଟି ଯୋଜନାରେ ପ୍ରତି ପରିବାରର ଦ୍ୱାଦଶ ପାସ୍ ଛାତ୍ରୀଙ୍କୁ ମାଗଣାରେ ସ୍କୁଟି ପ୍ରଦାନ, ଗରିବ ପରିବାରକୁ 450 ଟଙ୍କାରେ ରନ୍ଧନ ଗ୍ୟାସ୍, ମାତୃବନ୍ଦନା ଯୋଜନା ସହାୟତା ରାଶି 5000ରୁ 8000 ବୃଦ୍ଧି ପାଇଁ ଇସ୍ତାହାରରେ ଦର୍ଶାଯାଇଛି। ବରିଷ୍ଠ ନାଗରିକମାନଙ୍କ ପେନ୍ସନ୍ ରାଶି 1500 ଟଙ୍କାକୁ ବୃଦ୍ଧି ପାଇଁ ଦଳ ନିଷ୍ପତ୍ତି ନେଇଛି। 40,000 କୋଟି ଟଙ୍କା ନିବେଶରେ ଭାମାଶାହ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ମିଶନ ଆରମ୍ଭ ପାଇଁ ଦଳ ନିଷ୍ପତ୍ତି ନେଇଛି। ଏହାସହ ଜୟପୁର, ରାଜସ୍ଥାନ କୋଟା, ଆଜମେର, ଭରତପୁର ଓ ବିକାନିୟରକୁ ସ୍ମାର୍ଟ ସିଟି କରିବାକୁ ଇସ୍ତାହାରରେ ଦଳ ଦର୍ଶାଇଛି।
Free education from KG to PG इसकी व्यवस्था की जाएगी। फ्री स्कूटी स्कीम में जो मेरिटोरियस गर्ल चाइल्ड हैं उनको 12th पास होने के बाद स्कूटी दी जाएगी, इसकी व्यवस्था की जाएगी।
ରାଜସ୍ଥାନ ନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ଫାୟାରବ୍ରାଣ୍ଡ ପ୍ରଚାରକ ତଥା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ।
मैंने नेता का नाम नहीं लिया, मैंने
ରାଜସ୍ଥାନର 8ଟି ସ୍ଥାନରେ ଯୋଗୀ ରୋଡ୍ ଶୋ କରିଛନ୍ତି। କିଷାନଗଡ଼ରେ ରୋଡ୍ ଶୋ, କୋଟାରେ ପିପଲଦା ବିଧାନସଭା କ୍ଷେତ୍ରରେ ଜନସଭା ଓ ପୁଷ୍କରେ ଗୁଜରମାନଙ୍କୁ ସମ୍ବୋଧନ କରିଛନ୍ତି ଯୋଗୀ। ସେହିପରି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ସ୍ମୃତି ଇରାନୀ ଜୟପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ଏକ ସଭାରେ ରାହୁଲ ଗାନ୍ଧୀଙ୍କୁ ମୂର୍ଖ ବୋଲି ସମ୍ବୋଧନ କରିଛନ୍ତି।
भारत का नाम रोशन करता है जो जनता के।
आपने देखा होगा, 5 साल कांग्रेस नेतृत्व की सरकार के कार्यकाल को देखा है और 5 साल इससे पहले भारतीय जनता पार्टी की वसुंधरा राजे जी के नेतृत्व की सरकार के भी कार्यकाल को आपने देखा है। दोनों में जमीन आसमान का अंतर है। एक तरफ विकास, सुरक्षा और सुशासन है और दूसरी तरफ भ्रष्टाचार, अराजकता और गुंडागिर्दी और माफिया राज हावी होता हुआ दिखाई देता है।
आज रमेश बिधूड़ी इस बात के साक्षी हैं कि डर उनको लगता है जिनका सरदार मूर्ख हो। हम शेर की पार्टी के कार्यकर्ता हैं, चाहे कितना भी डरा लो, डरने वालों में से हम नहीं हैं।
ସେପଟେ ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ନିର୍ବାଚନ ପ୍ରଚାର ସାରି ସୋନିଆ ଗାନ୍ଧୀଙ୍କ ସହ ମଙ୍ଗଳବାରଠାରୁ ରାଜସ୍ଥାନରେ ଡେରା ପକାଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଚୁରୁ, ହନୁମାନଗଡ଼ ଓ ଶ୍ରୀଗଙ୍ଗାନଗରରେ ନିର୍ବାଚନ ପ୍ରଚାର କରିଛନ୍ତି।
बीजेपी के नेता कहते हैं, भाइयों और बहनों, हिंदी पढ़ो, अंग्रेजी मत पढ़ो। आपको कहते हैं कि अंग्रेजी नहीं पढ़नी चाहिए। आप अगर जाके किसी भी बीजेपी नेता से पूछो आपके बच्चे कौन से स्कूल में पढ़ते हैं, आपको बताएंगे हमारे बच्चे तो इंग्लिश मीडियम में पढ़ते हैं। वो चाहते हैं कि गरीब लोगों के बच्चे, किसानों के बच्चे अंग्रेजी ना सीखें।
ଗତକାଲି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନିଜ ଟ୍ୱିଟର ଆକାଉଣ୍ଟରେ "Together we winning again" caption share କରିଥିବା ବେଳେ ରାଜସ୍ଥାନ ବରିଷ୍ଠ ନେତା ସଚିନ ପାଇଲଟ ଚଳିତ ନିର୍ବାଚନରେ ତାଙ୍କ ଦଳ 4ଟି ରାଜ୍ୟରେ ସରକାର ଗଢ଼ୁଥିବା କହିବା ସହ 2024ରେ କେନ୍ଦ୍ରରେ କଂଗ୍ରେସ ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। Bureau report, News 7।
ରାଜସ୍ଥାନରେ ରାହୁଲ ଗାନ୍ଧୀ ପ୍ରଚାର କରିଛନ୍ତି ଏବଂ କ'ଣ କହିଛନ୍ତି ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ରାହୁଲ ଗାନ୍ଧୀଙ୍କ ଆକ୍ରାମକ ରୂପ ଦେଖିବାକୁ ମିଳିଥିଲା, ଯେମିତି ଟିକେ ପୂର୍ବରୁ ଆପଣ ଦେଖିଲେ, ହମ୍ ସାଥ ସାଥ ହେଁ କହିଥିଲେ। ନଭେମ୍ବର 25ରେ ରାଜସ୍ଥାନ ନିର୍ବାଚନ ଏବଂ ତା ପୂର୍ବରୁ ସେ କହିଛନ୍ତି ହମ୍ ସାଥ ସାଥ ହେଁ। ପୁରା ସ୍ଥିତିକୁ ଦେଖିଲେ ଏହା ସାମ୍ନାକୁ ଆସୁଛି। ରାଜସ୍ଥାନ ନିର୍ବାଚନ ପୂର୍ବରୁ ଗେହଲଟ ପାଇଲଟଙ୍କ ମଧ୍ୟରେ ସମ୍ପର୍କ ସୁଧୁରିବାର ଚିତ୍ର ଆସୁଛି। ସୋସିଆଲ ମିଡିଆରେ ସଚିନଙ୍କ ସହ ଏକ ଫଟୋ ସେୟାର କରିଥିଲେ ଗେହଲଟ। ପୁଣି ପାଇଲଟଙ୍କ ସହ ନିଜର ଆସିତ ନଜର ଆସିଥିଲେ ସିଏମ୍ ଅଶୋକ ଗେହଲଟ। ଏଥର ଏମାନଙ୍କ ସହିତ ଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଯେଉଁ ଗେହଲଟ ପାଇଲଟ କଳି ତାହା ବୋଧହୁଏ ପ୍ରଶମିତ ହୋଇଗଲା ବୋଲି ବାର୍ତ୍ତା ଆସୁଛି। ଜୟପୁରରେ ତିନି ଜଣଙ୍କୁ ଏକା ସାଙ୍ଗରେ ଦେଖିବାକୁ ମିଳିଥିଲା। ରାହୁଲ କହିଲେ ହମ୍ ସାଥ ସାଥ ହୈ, ଆମେ ଏକଜୁଟ ହୋଇ ରହିବୁ, ରାଜସ୍ଥାନରେ କଂଗ୍ରେସ ଜିତିବ। କଂଗ୍ରେସର ଫଟୋକୁ ବିଜେପିର ସମାଲୋଚନା। ଏ ଫଟୋ ସୁଟ୍ ଛଡ଼ା ଆଉ କିଛି ନୁହେଁ ବୋଲି ବିଜେପିର କହିବା କଥା। ଇଏ ଯେଉଁ ଆପଣ ଦେଖୁଛନ୍ତି ଇଏ ହେଉଛି ଫଟୋ ସୁଟ୍, ଏଥିରେ ଆଉ କିଛି ନାହିଁ। ତେଣୁ ସିଧା ସିଧା ସମାଲୋଚନା କରିଛି ବିଜେପି ଏବଂ ଏ ଫଟୋ ସୁଟ୍କୁ ମିଛ ବୋଲି କୁହାଯାଉଛି। ଫଟୋ ସୁଟ୍କୁ ଖାଲି ଲୋକଙ୍କୁ ଭ୍ରାନ୍ତି ବୁଲାଇବା ପାଇଁ କୁହାଯାଉଛି। କଂଗ୍ରେସକୁ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ନିଶାନା। ପ୍ରହ୍ଲାଦ ଯୋଶୀ ଟାର୍ଗେଟ କଲେ କଂଗ୍ରେସକୁ, କହିଲେ କଥା ଯେ ରାହୁଲ ଜାଣିଛନ୍ତି ଏଠାରେ କିଛି ହେବ ନାହିଁ, ସେଥିପାଇଁ ଫଟୋ ସୁଟ୍ ପାଇଁ ଆସିଛନ୍ତି। ସେ ଜାଣିଛନ୍ତି ଏଠି କିଛି ହେବାର ନାହିଁ, ତେଣୁ ଫଟୋ ସୁଟ୍ କରି ଅନ୍ତତଃ ମନକୁ ଖୁସି କରୁଛନ୍ତି ବୋଲି ଇଏ ହେଉଛି ତାଙ୍କ କହିବା କଥା। ସେଥିପାଇଁ ଫଟୋ ସୁଟ୍ କରି ପାଇଁ ସେ ଜୟପୁର ଆସିଛନ୍ତି, ଏଠି କିଛି ହେବାର ନାହିଁ ବୋଲି ସେ କହିବା କଥା ତାଙ୍କର। ତେଣୁ ଏସବୁ ଭିତରେ ଗୋଟିଏ କଥା ତ ଏତିକି ଆମେ କହିପାରିବା ଯେ ନିର୍ବାଚନ ମାହୋଲ ସରଗରମ ରହିଛି। ରାହୁଲ ଗାନ୍ଧୀ ଧୂଆଁଧାର ପ୍ରଚାର କରୁଛନ୍ତି, ପୁଣି ଥରେ ବ୍ୟାକ୍ କରିବା ପାଇଁ କଂଗ୍ରେସକୁ ଚେଷ୍ଟା କରୁଛନ୍ତି।